ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୟରେ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ କାହିଁକିନା ତ ଆପଣମାନେ ଯଦି +2 ଏକ୍ଜାମ୍ ଦେଇଛନ୍ତି ଆର୍ଟ୍ସ, କମର୍ସ, ଭୋକେସନାଲ୍, ଯଦି ଆପଣମାନେ ସେଥିରେ ସଫଳତା ହେଇପାରିନାହାନ୍ତି, ମାନେ ଆପଣ ଯଦି ଫେଲ୍ ହେଇଛନ୍ତି, ତ ଆପଣମାନେ କିପରି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ଆପଣମାନେ କିପରି ପାସ୍ କରିବେ, ତ ସେଇ ଟ୍ରିକ୍ ଆପଣମାନଙ୍କୁ କହିବି। ତ ଏବେ ପେପରରେ ମଧ୍ୟ ଅପଡ଼େଟ୍ ଆସିଗଲା, ତ କେତେ ତାରିଖ ପାଖରୁ ଇନଷ୍ଟାଣ୍ଟ ଏକ୍ଜାମ୍ ଅଛି। ତ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ଆପଣମାନେ ପରୀକ୍ଷାରେ ପାସ୍ ହେଇଯାନ୍ତୁ। ହେଲା ପରେ ଆପଣମାନେ ପୁଣି ଡିଗ୍ରୀ କରିପାରିବେ। ତ ଆସନ୍ତୁ, ସେ ଭିଡ଼ିଓ ପୁରା ଡିଟେଲ୍ସ ଜାଣିନେବା। ତ ଆପଣମାନେ କେବେଠାରୁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ ଆଉ କେମିତି ଦେବେ, ତାର ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ଆପଣ ସାମ୍ନାରେ ଗୋଟେ ପେପର କ୍ଲିକ୍ ଆପଣଙ୍କ ସାମ୍ନାରେ ଓପନ୍ କରିଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଅପଡ଼େଟ୍ ଆସିଯାଇଛି କେତେ 18 ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ତ ତଳକୁ ମଧ୍ୟ ଲେଖା ହେଇଛି, 27ରୁ ଜୁଲାଇ 1 ଯାଏଁ ଫର୍ମ ପୂରଣ ଏବଂ ପୁନର୍ଯାଞ୍ଚ ଲାଗି ଆବେଦନ ଆରମ୍ଭ। ତ ଦେଖିପାରୁଥିବେ, ଆପଣ ସାମ୍ନାରେ ପୁରା ପେପର କ୍ଲିକ୍ଟା ଓପନ୍ କରିଛି। ତ ଆପଣମାନେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ, ଭାଇ, ଆମର ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, ଆମେ ଇନଷ୍ଟାଣ୍ଟ ଏକ୍ଜାମ୍ କିପରି ଦେବୁ, ତ ସବୁ କିଛି ଭିଡ଼ିଓରେ କହିବି। ତ ମୁଁ ଏ ଭିଡ଼ିଓରେ କିଛି ଆଗରୁ କିଛି କହିନଥିବାର କାରଣ ହେଉଛି, ତ କିଛି ଅପଡ଼େଟ୍ ଆସିନଥିଲା ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ, ସେଥିପାଇଁ ଆପଣଙ୍କୁ କିଛି ବି କହିନଥିଲି। ତ ସେଥିପାଇଁ ଏବେ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ପ୍ରଥମେ ଭିଡ଼ିଓ ବନେଇ ଦେଉଛି। ତ ଦେଖିନ୍ତୁ, ଏଠି ମଧ୍ୟ ଲେଖା ହେଇଛି 18 ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ଯାଇକି ଆସନ୍ତା 18 ତାରିଖ ପାଖରୁ ଇନଷ୍ଟାଣ୍ଟ ପରୀକ୍ଷା ଆପଣ ଦେଇପାରିବେ। ତ ଜୁଲାଇ 18 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଇନଷ୍ଟାଣ୍ଟ ପରୀକ୍ଷା। ଏଥିପାଇଁ ଆସନ୍ତା 27ରୁ ଜୁଲାଇ 1 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଜୁଲାଇ 2 ଓ 3ରେ ପରୀକ୍ଷାର୍ଥୀ ଫି ଦାଖଲ କରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଥଳି ବିଜ୍ଞପ୍ତି ପ୍ରକାଶ ପାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ପ୍ରଥମ ଦିନ ଅର୍ଥାତ୍ ଜୁଲାଇ 18ରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର। ତ ଏଠି ଯାହା ଲେଖା ହେଇଛି, ଆସନ୍ତା 18ରୁ ଇନଷ୍ଟାଣ୍ଟ ପରୀକ୍ଷା ଆପଣ ଦେଇପାରିବେ। ତ 17 ତାରିଖ ଦିନ ଫର୍ମ ଅନଲାଇନ୍ କରିବାକୁ ପଡ଼ିବ। ତ କିଛି ତ ଫର୍ମ ପାଇଁ କିଛି ୱେବସାଇଟ୍ ଆସିନି। ତ 17 ତାରିଖ ଦିନ ୱେବସାଇଟ୍ ଆସିଲେ ଆପଣଙ୍କୁ ପ୍ରଥମେ ମୁଁ ଅପଡ଼େଟ୍ ଦେଇଦେବି, ତ ଆପଣମାନେ କିପରି ଅନଲାଇନ୍ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଏବଂ ତଳକୁ ଲେଖା ହେଇଛି, 27ରୁ ଜୁଲାଇ 1 ଯାଏଁ ଫର୍ମ ପୂରଣ, ପୁନର୍ଯାଞ୍ଚ ଲାଗି ଆବେଦନ ଆରମ୍ଭ। 27 ଜୁଲାଇ 1 ଯାଏଁ, 27ରୁ 1 ତାରିଖ ଯାଏଁ ଫର୍ମ ପୂରଣ ଅନଲାଇନ୍ ହେବ। ତ ଆପଣମାନେ କେମିତି ଫର୍ମ ଫିଲ୍ଅପ୍ କରିବେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ, ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି। ତ ତଳକୁ ମଧ୍ୟ ଲେଖା ହେଇଛି, ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବା। ଜୁଲାଇ 19ରୁ 20 କଳା ଓ ବିଜ୍ଞାନ ବିଭାଗ, କଳା ଓ ବାଣିଜ୍ୟ ବିଭାଗର ଇନଷ୍ଟାଣ୍ଟ ଏଜୁକେସନ୍ ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିଥିଲେ, ସେମାନଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବିନା ପ୍ରାକ୍ଟିକାଲ ବିଷୟରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ 520 ଟଙ୍କା ଫି ଦେବାକୁ ପଡ଼ିବ। ଫର୍ମ ପୂରଣ ସମୟରେ ପରୀକ୍ଷାର୍ଥୀଙ୍କୁ ମାର୍କସିଟ୍, ରେଜଲ୍ଟ କପି ଓ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରିବାକୁ ପଡ଼ିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତ ଏଠି ଯାହା ଦର୍ଶାଯାଇଛି, ତ ଆପଣଙ୍କୁ ଚାର୍ଜେସ୍ ଲାଗିବ, ମାନେ ଫି ଲାଗିବ 520 ଟଙ୍କା। ଏବଂ ଆପଣମାନେ ପ୍ରାକ୍ଟିକାଲ ପରୀକ୍ଷା ଆଗରୁ ଯଦି ଦେଇଛନ୍ତି, ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଇନଷ୍ଟାଣ୍ଟ ପରୀକ୍ଷା ଦେଇଦେବେ। ତ ତଳୁ ମଧ୍ୟ ଲେଖା ହେଇଛି, ଅନ୍ୟ ପକ୍ଷରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଗୁଡ଼ିକ ପୁନର୍ମୂଲ୍ୟାୟନ ଓ ପୁନର୍ଯାଞ୍ଚ ଲାଗି ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଜୁଲାଇ 9 ଭିତରେ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିପାରିବେ। ପ୍ରାକ୍ଟିକାଲ ଓ ପରୀକ୍ଷା ଫଳ ଥିବା ଛାତ୍ରଛାତ୍ରୀ ପୁନର୍ଯାଞ୍ଚ ଓ ପୁନର୍ମୂଲ୍ୟାୟନ ଲାଗି ଆବେଦନ କରିପାରିବେ। ତ ଏଠି ତ ଯାହା ଲେଖାଯାଇଛି, ଆପଣ ସାମ୍ନା ସଫା ସଫା କହିଦେଲି, 18 ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ତ 17 ତାରିଖ ଦିନ ଅନଲାଇନ୍ ଆବେଦନ କରିପାରିବେ। କିପରି କରିବେ ଏବଂ କିପରି ଅନଲାଇନ୍ ଫି ଆପଣ 520 ଟଙ୍କା ଦେବାକୁ ପଡ଼ିବ, ତ ସବୁ କିଛି କହିଦେବି ଆପଣଙ୍କୁ ଅପଡ଼େଟ୍ ଆସିଲେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିବେ ସର୍ବପ୍ରଥମ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ବାଏ ବାଏ।